ଖାଇ ଦେଖିବେ, ଭେଜ ଖାଇବେ, କଣ୍ଟା ନାହିଁ, ଆରାମସେ ଆପଣ ଖାଇବେ।
ସେମିତି ଦେଖାଉନି କି?
ହଁ ପରା, ଆଉ କୋଉଠି ନାହିଁ।
ଭାଇ, ମଜା ହେଲା ରୋଷେଇଆଳଙ୍କ ସହିତ ନାଇଁ କି?
ଆଉ କିଛି ନାହିଁ।
ଆହୁରି 10 ବାରି ହବ। ଇଏ କେତେ
ଘର୍ଷଣଟା ହଉଛି କୋଉଠି? ନିଆଁ ପାଖରେ। ଯୋଉଥିପାଇଁ କି ଯାହା ଖାଇଲେ ଦେହରେ ଲାଗୁନି। ଧର ବାହାଘର ଭୋଜି, ମଟନ ଫଟନ ହେଇଥିବ, ସେ ଜାଗାରେ ତମେ ତାକୁ ଖାଇବାକୁ ପସନ୍ଦ କର ଯେତେବେଳେ ରୋଷେଇ ସରିଲା ପରେ ନା ପଖାଳ?
ଗୁଲୁ ଗୁଲୁ ନନା ଦେଖାଯାଉଛି ଏ।
ଇଏ ଦହି କୋଡ଼ି ହେଇଛି। ଇଏ 2 ଘଣ୍ଟା ଲାଗିଗଲା ପୁରା। ତାଙ୍କ ସାଙ୍ଗରେ ମୁଁ ଯାଉଥିଲି।
ଆଚ୍ଛା, ହେଲ୍ପର ହିସାବରେ।
ହେଲ୍ପର ହିସାବରେ କଟାକଟି କରୁଥିଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ବଢ଼ିଆ ପଡ଼ିଛି, ଚାଲନ୍ତୁ ଯିବା। କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ପାଖାପାଖି ଗୋଟେ ଗାଁ ରହିଛି ଆମର ଗରାପୁର। ସେ ଗାଁରେ ଗୋଟେ ପ୍ରୋଗ୍ରାମ ରହିଛି, ମୋର ଆଜି ନିମନ୍ତ୍ରଣ ଥିଲା ସେଠାରେ। କୁଆଡ଼େ ଯିବ ଭାଇ ଖରାରେ? ଜୟ ଶ୍ରୀରାମ। ଏଇଟା ସାଙ୍ଗମାନେ ଗରାପୁର ଗାଁକୁ ବାଟ ପଡ଼ିଛି। ପଛରେ ରହିଗଲା ମା କାଳୀଙ୍କର ମନ୍ଦିର। କେଡ଼େ ବଡ଼ କଇଁଆ ଗଛଟିଏ ରହିଛି। ଆଗରେ ଗୋଟେ ସୁନ୍ଦର ଶ୍ରୀ ହନୁମାନଙ୍କର ମନ୍ଦିର ରହିଛି, ସେଟା ଯାଇ ସାଙ୍ଗମାନେ ପହଞ୍ଚିବା। ଗାଁ ଗଣ୍ଡା ଗୁଡ଼ିକ ଏମିତି ରହିଛି, ଆଉ ପାର୍ଶ୍ୱରେ ବହିଯାଇଛି ଆମର ଗୋବରୀ ନଦୀ। ଗରାପୁର ଗାଁରେ ରହିଛି ସୁନ୍ଦର ଶ୍ରୀ ହନୁମାନ ଜୀଉଙ୍କର ମନ୍ଦିର। ଭାଇ, ଟିକେ ଟଙ୍କ ତୋରାଣୀ ହଉ। ଦହି, ପୋଦିନା ପତ୍ର, ଲେମ୍ବୁ, ଭୂଷଣ ପତ୍ର ଆଉ ଛୁଙ୍କ ଦିଆହେଇଛି। ହଉ। କେନ୍ଦ୍ରାପଡ଼ା ସହରର ଉପକଣ୍ଠରେ ଏ ସୁନ୍ଦର ଜାଗାଟି ରହିଛି, ଯେମିତି ବନାଞ୍ଚଳରେ ଭରପୁର ରହିଛି। ବହୁତ ଗୁଡ଼ିଏ ଗଛ ରହିଛି, ଆପଣ ଦେଖିବେ ବାଉଁଶ ଗଛ, ନଡ଼ିଆ ଗଛ, କଦଳୀ ଗଛ, ଆମ୍ବ ଗଛ, ଯେମିତି ଭିନ୍ନ ଭିନ୍ନ ଗଛରେ ଭରପୁର ରହିଛି ଏ ପରିବେଶ। ଇଏ ଆମର ହେଲେ ଦମନ ଭାଇ, ତାଙ୍କ ଦ୍ୱାରା ସବୁ ପ୍ରକାର କାର୍ଯ୍ୟକ୍ରମ ଆମର ଚାଲିଛି। ଭାଇ, ଆଜି କ'ଣ ସବୁ କାର୍ଯ୍ୟକ୍ରମରେ ରହିବ?
କାର୍ଯ୍ୟକ୍ରମ ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମଞ୍ଚରେ ମହାପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି। ତାଙ୍କ ନିର୍ଦ୍ଦେଶରେ ସବୁ କିଛି ଗୋଟେ ଆପଣ ଦେଖିବେ, ପାଖାପାଖି ଗୋଟିଏ ସ୍ଥାନରେ 35ଟି ପ୍ରୋଗ୍ରାମ ହେଉଛି। ଓଡ଼ିଶାର ସାରା ବହୁତ ବ୍ୟକ୍ତିତ୍ୱ ଆସିଛନ୍ତି। ପୁରୁଣା ଶିକ୍ଷକମାନଙ୍କୁ ନେଇ କାର୍ଯ୍ୟକ୍ରମ, ଯେଉଁ ଶିକ୍ଷକମାନେ କି ହେଉଛନ୍ତି ବିଶ୍ୱକର୍ମା, ସେମାନେ ଆମକୁ ଗଢ଼ିଛନ୍ତି।
ଆମର ଅବସରପ୍ରାପ୍ତ ମହାନ ଶିକ୍ଷକମାନଙ୍କୁ ସମ୍ମାନିତ କରାଯିବ। ତା ସହିତ ଚକ୍ଷୁଦାନ ଏବଂ ଅଙ୍ଗଦାନ ପାଇଁ ଆପଣ ମଧ୍ୟ ରେଜିଷ୍ଟ୍ରେସନ ଇତ୍ୟାଦି କରିପାରିବେ।
ଯାହା ସେ ସର୍ବସ୍ୱ ବାଣ୍ଟି ସାରିବା ପରେ ବି ଶୁଦ୍ଧମୂଳ ସହିତ ପୁଣି ତାହା ତାଙ୍କ ପାଖକୁ ପୁଣି ରିଟର୍ଣ୍ଣ କରିଛି ବୋଲି ଆମେ ଅନୁଭବ କରୁଛୁ। ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା କରୁଛନ୍ତି ମୋହିନୀ ମା। ମହାପ୍ରଭୁ ମଞ୍ଚାସୀନ ହେଇଛନ୍ତି ମଞ୍ଚର ବାମ ପାର୍ଶ୍ୱରେ। ସେ ନିଜେ ଗୀତ ଗୋବିନ୍ଦ ଲେଖିଛନ୍ତି, ସେ ନିଜେ ଗୀତ ଗୋବିନ୍ଦ ଶୁଣିଲେ ନିଦ୍ରା ଯାଆନ୍ତି। ତେଣୁ ତାଙ୍କୁ କେଉଁ ଗୀତ ଆମେ ଶୁଣେଇଲେ ସେ ଖୁସି ହେବେ, ଏକଥା କେହି କେବେ କଳ୍ପନା କରିପାରିବେନି। ଯାହା ସେ ଆମ ହୃଦୟରେ ଦେଇଛନ୍ତି, ତାହା ଆମେ ଟିକେ ସମର୍ପଣ କରିବା, କାରଣ ସେ ହେଉଛନ୍ତି ଗୀତଲୋଭୀ ଗୋବିନ୍ଦ। ତାଙ୍କରି ପାଇଁ ଆସନ୍ତୁ ଶୁଣିବା ଆଜି ସଙ୍ଗୀତଟିଏ, ଯାହାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା କାହିଁକି ସାରା ଓଡ଼ିଶା ହୃଦୟରେ ବାନ୍ଧି ରଖେ। ଆଜି ମଞ୍ଚର ଅତିଥି ଡକ୍ଟର ପୂର୍ଣ୍ଣଚନ୍ଦ୍ର ବ୍ରହ୍ମା ସାର୍, ଆଜି ସମସ୍ତଙ୍କର ଅତି ପ୍ରିୟ, ଅତି ଆପଣାର, ବର୍ତ୍ତମାନ ଏସ୍ସିଇଆରଟିର ସେ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାର୍ଯ୍ୟରତ।
ଜଗନ୍ନାଥଙ୍କ ପଦାରବିନ୍ଦରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରିବି।
ମହାବାହୁ ହେ, ମହାବାହୁ ହେ, ଯାଉଥିବ ପ୍ରାଣ ପକ୍ଷୀ, ଯାଉଥିବ, ଯାଉଥିବ ପ୍ରାଣ ପକ୍ଷୀ ଛାଡ଼ି ଇହ ଧାମ ହୋ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। କାନ୍ଦୁଥିବେ ଘର ଲୋକେ, କାନ୍ଦୁଥିବେ, କାନ୍ଦୁଥିବେ ଘର ଲୋକେ, ହସୁଥିବ ଯମ ହୋ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। ଜୀବନଟା ପାଣି କାଚ, ଦିନେ ଭାଙ୍ଗିଯିବ, ରାମ ନାମ ସବାରିରେ ଝିଅ ବିଦା ହେବ। ଜୀବନଟା ପାଣି କାଚ।
ଯେତେ ଶିକ୍ଷକ ଅଛନ୍ତି, ଶିକ୍ଷକଙ୍କର ଶିକ୍ଷକ ସେ। କଖାରୁଣୀ ଘର ତାଙ୍କର। ମୁଁ ବି ଅନେକ ଥର ସେଠିକି ପ୍ରଶିକ୍ଷଣରେ ଗଲେ ସାର୍ ତାଙ୍କର ଧୋତି ଖଣ୍ଡେ ଧରିଥିବେ, ପାଖରେ ବାଡ଼ିକୁ ଶୁଆଇ ଦେଇଥିବେ, ବସିଥିବେ। ନାତି ନାତୁଣୀ ନୁହଁ ତ ଅଣନାତି ଅଣନାତୁଣୀ ଭଳି ପିଲାମାନେ ତାଙ୍କ ଚାରିପଟେ ଘେରିକି ବସିଥିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ନିଜକୁ ଆମକୁ ଧିକ୍କାର ମନେ ହେଉଛି, ବିଶେଷ କରି ମୋତେ ମୁଁ ନିନ୍ଦୁଛି ଏଇଥିପାଇଁ ଯେ ବର୍ତ୍ତମାନ ଦରମା ନଉଛୁ, ଅନେକ ସମୟରେ ଆମର ବିଳମ୍ବ ହେଉଛି ସ୍କୁଲ ଯିବା, କିନ୍ତୁ ସାର୍ ଏତେ ଦିନ ହେଲା ମାନେ ବିଦ୍ୟାଳୟରୁ ଅବସର ନେଇ ସାରିବା ପରେ ବି ଠିକ 9:30 ପୂର୍ବରୁ ଏବେ ବି ସ୍କୁଲରେ ପହଞ୍ଚୁଛନ୍ତି। ତେଣୁ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ଗୋଟେ ଦିନ ବି କେବେ ତାଙ୍କ ଜୀବନରେ ଛୁଟି ନିଅନ୍ତି ନାହିଁ ଯଦି ସେ ସୁସ୍ଥ ଥାନ୍ତି, କାରଣ ସେ ବିନା ଦରମାରେ, ବିନା ପାରିଶ୍ରମିକରେ ସେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି ଶିଶୁମାନଙ୍କ ପାଇଁ।
1999 ମସିହାରେ ମୁଁ ଅବସର ନେଲି। ତା ପରବର୍ତ୍ତୀ 25 ବର୍ଷ, 26 ବର୍ଷ ହେବ ମୁଁ ମଧ୍ୟ ସେଇ ସ୍କୁଲରେ ବର୍ତ୍ତମାନ ଶିକ୍ଷାଦାନ କରି ଆସୁଛି। ଆମକୁ ଜାଣିବାକୁ ପଡ଼ିବ ପିଲାର ଅଭାବଟା କେଉଁଠି ରହୁଛି। ପିଲାଟିକୁ ଠିକ୍ ବାଟକୁ ଆଣିବାକୁ ହେଲେ ଆମକୁ ପିଲାଟିକି ପିଲା ଜାଣିଥିବା ବିଷୟ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ପିଲାମାନେ କରିନପାରିଲେ ହେଲା ଦଣ୍ଡ। ଆରେ ପିଲାମାନେ କାହିଁକି କରିପାରୁନାହାନ୍ତି, କେଉଁଠି ଅସୁବିଧାଟା ରହୁଛି, ତାକୁ ଅନୁଶୀଳନ ନ କରି, ଠିକ୍ ଭାବରେ ନ ବୁଝି ଗୁରୁଜୀ ଯଦି ଅତିରିକ୍ତ ବ୍ୟବସ୍ଥା ବ୍ୟସ୍ତ ହେଇ ପଡ଼ିବେ ଏବଂ ଦଣ୍ଡ ବାଡ଼ି ବ୍ୟବହାର କରିବେ, ତାହେଲେ ବାଡ଼ି ରହିଥିବା ବୁଢ଼ାମାନଙ୍କ ପାଇଁ କାହିଁ ରହିଛି ବାଡ଼ି? ଯାହା ପାଇଁ ରହିଛି ବାଡ଼ି, ସେ ହେଉଛନ୍ତି ବୁଢ଼ାଙ୍କୁ ସାହାଯ୍ୟ କରିବ। ଦି ଗୋଡ଼ ସାହାଯ୍ୟ କାମ କରୁନାହିଁ, ତିନି ଗୋଡ଼ ସାହାଯ୍ୟ କରିବ। ପିଲାମାନେ କ'ଣ ତିନି ଗୋଡ଼ିଆ? ପିଲାମାନେ ବା ଦି ଗୋଡ଼ିଆ। ସେ ଠିକ୍ ବାଟରେ ଯିବେ। ମୁଁ ମୋ ଶିକ୍ଷାଦାନ କାଳରେ ବାଡ଼ିର ବ୍ୟବହାର ବିଶେଷ କରିନାହିଁ। ଯଦି କେତେବେଳେ କରିଥିବି, ତାହେଲେ କେବଳ ପିଲାମାନଙ୍କୁ ଠିକ୍ ବାଟରେ ଦୁଷ୍ଟାମିରୁ ଶିଷ୍ଟ ଆଡ଼କୁ ଆଣିବା ପାଇଁ।
ଏପଟେ ରୋଷେଇବାସ ହେଉଛି, ଆଗେ ଦେଖିବା। ରୋଷେଇବାସର କାର୍ଯ୍ୟକ୍ରମ ପୁରା ସକାଳୁ ଆରମ୍ଭ ହେଇଯାଇଛି ଆଉ ବହୁତ ଗୁଡ଼ିଏ ରୋଷେଇ ମଧ୍ୟ ସରିଗଲା। ଆଜି କ'ଣ ସବୁ ଆମର ପ୍ରସ୍ତୁତ ହେଇଛି ରୋଷେଇ?
ପ୍ରସ୍ତୁତ ହେଇଛି, ଏଟା ମୁଗ ଡାଲି ହେଇଛି।
ଆଚ୍ଛା, ମୁଗ ସ୍ପେଶାଲ ଡାଲି।
ସ୍ପେଶାଲ ଡାଲି।
ଡାଲମା ନା?
ଡାଲମା ହୁଏ, ଏଟା ଡାଲି ହେଇଛି।
ଡାଲି ହେଇଛି, ମୁଗ ଡାଲି ହେଇଛି। ଆଚ୍ଛା।
ଦେଶୀ ମୁଗ।
ପୁରା ଟ୍ରାଡିସନାଲ ଖାଦ୍ୟ ଯୋଉଟା।
ଆଜ୍ଞା।
ଆଚ୍ଛା, ତାପରେ ଏପଟରେ?
ଏପଟରେ ଆଜ୍ଞା ଆପଣଙ୍କର ହେଇଛି ରାଇସ୍ ହେଇଛି, ଅନ୍ନ ହେଇଛି।
ଆଚ୍ଛା, ରାଇସ୍ ହେଇଛି। କେତେବେଳୁ ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ନନା?
ଆମର 5ଟା ବେଳୁ ଷ୍ଟାର୍ଟ ହେଇଛି।
5ଟା ବେଳୁ?
ଆଜ୍ଞା।
ପୁରା ସକାଳୁ 5ଟା। ଆପଣଙ୍କର ଆଜି ଷ୍ଟାଫ୍ କେତେ ଜଣ?
ଷ୍ଟାଫ୍ ଆମେ 6 ଜଣ ଅଛୁ।
6 ଜଣ ଅଛନ୍ତି।
ଆଜ୍ଞା।
ଆଚ୍ଛା, ଏପଟକୁ ଆସିବା। ଇଏ ପୁରା ହଳଦୀ ଗୁଲୁଗୁଲୁ ନନା ଦେଖାଯାଉଛି ଏ ଜିନିଷ।
ଇଏ ଦହି କୋଡ଼ି ହେଇଛି।
ଦହି କଡ଼ି ହେଇଛି।
ଆଜ୍ଞା, ଘରେ ଯୋଉ ଆମେ ଦହି କୋଡ଼ି କରୁ, ସେଇ ଦହି କୋଡ଼ି ହେଇଛି।
ଆଚ୍ଛା, ୟାର ପ୍ରସ୍ତୁତିଟା କେମିତି ହୁଏ କ'ଣ?
ଆର ଚାଉଳକୁ ଯେମିତି ଆମେ କ୍ଷୀରି କରୁ ପ୍ରଥମେ ସିଝେଇକି, ସେ ଚାଉଳ ସିଝା ହେଲା। ତାପରେ ଚାଉଳ ସିଝା ହେଇକି ଭୃସଙ୍ଗ ପତ୍ର, ସୋରିଷ, ଶୁଖିଲା ଲଙ୍କା, ଗୋଟା ଛୁଙ୍କ ଦିଆ ହେଇକି, ଦହି ଦିଆ ହେଇକି ଏଟା ଦହି କୋଡ଼ି ହେଇଛି।
ତାମାନେ ଓଡ଼ିଶାର ଯୋଉ ଟ୍ରାଡିସନାଲ, ଯୋଉ ପୁରୁଣା ଖାଦ୍ୟ ଗୁଡ଼ିକୁ ଆପଣ ଆଜି ସ୍ଥାନିତ କରିଛନ୍ତି ଚୈତ୍ର ପୂର୍ଣ୍ଣିମା।
ଆଜ୍ଞା।
ଆଜ୍ଞା, ଇଏ କେତେ ସମୟ ଲାଗିଲା ପ୍ରିପାରେସନ?
ଇଏ ଘଣ୍ଟାଏ ଲାଗିଛି ଆଉ।
ଘଣ୍ଟାଏ?
ଏକ ଘଣ୍ଟା ଲାଗିଛି।
ଟିକେ ଆମ୍ବିଳା ଆମ୍ବିଳା ଲାଗିବ।
ଆଜ୍ଞା।
ଆଜ୍ଞା, ଆପରେ ଏଟା?
ଏଟା ଆପଣଙ୍କ ମରିଚ ପାଣି ହେଇଛି।
ମରିଚ ପାଣି ୟାକୁ କହନ୍ତି, ଆମେ ସାଧା ମିକ୍ସଚର ବି କହିବା।
ସାଧା ମିକ୍ସଚର ଯୋଉଟା, ସେଟା ଛଣା ହେଇକି ହୁଏ। ଏଟା ସବୁ ଛଣା ହେଇନି।
ଛଣା ହେଇନି।
ମସଲା ହେଇକି ହେଇଛି।
ମାନେ ସବୁ ଯାକ କଞ୍ଚା?
ସିଝା, ସିଝା, ଆଜ୍ଞା।
କଞ୍ଚା ସିଝା। ମାନେ ଡାଇରେକ୍ଟ କଞ୍ଚା ହେଇ କଷା ହେଇଛି ନା ସିଝା ହେଇକିରି?
ନାଇଁ, ଡାଇରେକ୍ଟ କଞ୍ଚା ହେଇକି, କଞ୍ଚା ଦିଆ ହେଇକି ସିଝା ହେଇଛି।
ଆଚ୍ଛା, କନ୍ତିଆ ମଠରେ ଆମର ଯୋଉ ପାଖରେ ଅଛି, ସେଟା ବି ମରିଚ ପାଣିଟି ହୁଏ।
ହଁ, ଏ ସେଇ ମରିଚ ପାଣିଟା ହେଇଛି।
ନାଇଁ? ଆଚ୍ଛା, ମରିଚ ପାଣି। ଆଜି କ'ଣ ସବୁ ପନିପରିବା ନନା ପଡ଼ିଛି?
ଏଠି ଆଳୁ ପଡ଼ିଛି, ଆଉ କଖାରୁ ପଡ଼ିଛି, ବାଇଗଣ ପଡ଼ିଛି, ଆଉ ଝୁଡ଼ଙ୍ଗ ପଡ଼ିଛି, ସଜନା ଛୁଇଁ ପଡ଼ିଛି, କଦଳୀ ପଡ଼ିଛି।
ଆଜ୍ଞା, ଏମିତି କାର୍ଯ୍ୟକ୍ରମ ଯାହା ହଉ, ଆଜି ଚୈତ୍ର ପୂର୍ଣ୍ଣିମାରେ ସୁନ୍ଦର ସୁନ୍ଦର ଆମର ଓଡ଼ିଆ ଖାଦ୍ୟ ଆପଣ କରିଛନ୍ତି।
ଆଉ ବଡ଼ି ପଡ଼ିଛି, ବାଦାମ ପଡ଼ିଛି। ଆଉ ଏଟା ହେଇଛି।
ଏଇଟା କ'ଣ ରହିଗଲା ଗୋଟେ?
ଏଟା ମିକ୍ସ, ଏଟା ସେଇ।
ଆଚ୍ଛା, ସେଇ ମରିଚ ପାଣି। ଆଜ୍ଞା।
ଆଉ ଏଇଟା ହେଇଛି ପଣସ କଠା।
ପଣସ କଠା ଯେହେତୁ ଏଇଖିଣା ଆମ ଭର୍ତ୍ତି ହେଇଛି ଚାରିଆଡ଼େ, ତେଣୁ ତାକୁ ନେଇକିରି ପଣସ କଠା ହେଇଛି।
ଏଇ ତା season।
ପଣସ କଠା କାଟିବାକୁ ଟିକେ ଲୋକମାନେ ଟିକେ କଷ୍ଟ ହେଲା।
ସିଏ କଷ୍ଟ ହେଲା। କିନ୍ତୁ ଖାଇବାକୁ
ତଥାପି ସୋରିଷ ତେଲ ମାରି କାଟିଦେବେ ନିହାତି। ଆଜ୍ଞା।
ନା, ଏଠି ଆଉ ମନ୍ଦିର ତ ହନୁମାନ ମନ୍ଦିର, ସୋରିଷ ତେଲ ଦିଆ ହେଇନି, ଆମର ରିଫାଇନ୍ ହାତେ ମାରିକି କରିଛନ୍ତି ଏମାନେ।
କଟା ହେଇଛି।
ଆଜ୍ଞା।
ଆଜ୍ଞା, ଇଏ କେତେ ସମୟ ଲାଗିଲା ପ୍ରିପାରେସନ ହବ?
ଇଏ 2 ଘଣ୍ଟା ଲାଗିଗଲା ପୁରା।
ଆଜ୍ଞା, 2 ଘଣ୍ଟା।
ଆପଣଙ୍କର ମଟନ ଯେତିକି ସମୟ ଲାଗିବ, ତାକୁ ପ୍ରିପେୟାର କରିବା ପାଇଁ ସେତିକି ସମୟ ଲାଗିବ।
ସେତିକି ସମୟ। ଆଜ୍ଞା, ଯାହା ଅତି ସୁନ୍ଦର, ଅତି ସୁନ୍ଦର। ନା, ଆପଣଙ୍କର ମୁଖ୍ୟ ରୋଷେଇଆ କି ଆପଣ?
ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁଟା ଆମେ ଜାଣିପାରିଲୁନୁ ଏତେ ସବୁ ଘର କୋଉଠି ଆପଣଙ୍କର?
ମୋ ନାଁ ଲୋକନାଥ କର। ଆମ ଘର ଏକଣାଖଣ୍ଡି, ପୁରୁଣା ମେଡିକାଲ ପାଖରେ।
ପୁରୁଣା ମେଡିକାଲ ପାଖରେ।
ଆଜ୍ଞା।
ଯାହା ମେଡିକାଲ ତ ଆମର ଉଠିଗଲାଣି ସିଆଡ଼କୁ, ଅଙ୍ଗୁଳେଇ ଆଡ଼କୁ।
ସେଠି ତ ପଳେଇଲା, ଇଚ୍ଛାପୁର ପଳେଇଲା।
ଅଙ୍ଗୁଳେଇ ଆଡ଼କୁ।
ଆଜ୍ଞା।
ତଥାପି ଆପଣଙ୍କର ଏଇ ଯୋଉ କଳାଟା କେତେ ବୟସରୁ ଆସିଲାଣି? ମାନେ ଫାଷ୍ଟ କେମିତି କ'ଣ ରୋଷେଇ କଲେ, କ'ଣ କେମିତି?
ପ୍ରଥମ ପ୍ରଥମ ଆମ ମାନେ ସାନ ବାପା ସେ ରୋଷେଇଆଳ। ତାଙ୍କ ସାଙ୍ଗରେ ମୁଁ ଯାଉଥିଲି।
ଆଚ୍ଛା, ହେଲ୍ପର ହିସାବରେ।
ହେଲ୍ପର ହିସାବରେ କଟାକଟି କରୁଥିଲି। ତାପରେ ଆସ୍ତେ ଆସ୍ତେ ଛଣାଛଣିରେ ପଶିଲି।
ତାପରେ ପ୍ରମୋସନ ହେଲା ଆପଣଙ୍କର।
ତାହେଲେ ଆସ୍ତେ ଆସ୍ତେ
ସମସ୍ତଙ୍କ ପ୍ରମୋସନ ହୁଏ ନା, ଯିଏ ଭଲ କଲା ତାକୁ ପ୍ରମୋସନ।
ଆଜ୍ଞା।
ଆଚ୍ଛା, ବାସା ନନା ହେଇକିରି।
ଆଜ୍ଞା।
ଆଚ୍ଛା, ପାଠ କ'ଣ ପଢିଲେ ନନା?
ପାଠ ମୁଁ +2 ପାସ୍ କରିଛି।
+2 ପରେ ଯାହା ହଉ ଏ ସଂସ୍ଥା ଚାଲିଛି ଆଉ।
ଆଜ୍ଞା।
ଏବେ ତ ବ୍ରତ ଘର, ବାହାଘର ଠାରୁ ଆରମ୍ଭ କରି ବେଶୀ ଭୋଜି ହଉଛି ଗାଁ ଗହଳିରେ। ଆଜି ପ୍ରୋଗ୍ରାମ ଚାଲିଛି, ସନ୍ତୋଷ ଭାଇ ଆମର ଦେଖାହେଲେ। ଆଉ ତାଙ୍କର ନ୍ୟୁଜ୍ ପରିବେଷଣ ଯିଏ ଦେଖିଥିବେ ଫେସବୁକରେ, ୟୁଟ୍ୟୁବରେ, ସେ ବହେ ଆଗେ ହସିବେ। ସେ ଯୋଉ ନ୍ୟୁଜ୍ ଦେଖାଉଥିବେ ତା ଦେହରେ ଗୋଟେ କମେଡ଼ିର ଛୁଙ୍କ ରହିଥିବ। ନା, ଆମର କ'ଣ ଛାଣିଲେଣି ଆଉ?
ବାଇଗଣକୁ ଏଭଳି ଭାବରେ ମାନେ ବାଇଗଣ ନା କ'ଣ ବା?
ଇଏ କଦଳୀ, ଇଏ ପୁରା ଯେମିତି ଦେଖାଯାଉଛି ମାଛ ଟାଇପର।
କଦଳୀ। ମାଛ।
ବଢିଆ ସୁନ୍ଦର ଭାବରେ ସବୁ ଛଣା ହେଇଛି। ନା, ଇଏ କେତେ ସମୟ ଲାଗିଛି ଏମିତି କାଟିବାକୁ?
କାଟିବାକୁ ତ 1.5 ଘଣ୍ଟା 2 ଘଣ୍ଟା ଲାଗିଯାଇଛି।
ଆଚ୍ଛା, ଇଏ ପ୍ରଥମେ ସିଝା ହଉଛି, ହଳଦୀ ପାଣି ଆଉ ଲୁଣ ଦିଆ ନା କ'ଣ? ଆଚ୍ଛା, ଇଏ ବଡ଼ ସାଇଜର ବନ୍ତଳ କଦଳୀ।
ହଁ।
ମାନେ ଇଏ ଜେନେରାଲ ଛୋଟ କାଟିଆ ବନ୍ତଳ କଦଳୀରେ ହବନି ବୋଧେ?
ହବନି। ମାଛ ପିସ୍ଟା ଛୋଟ ହେଇଯିବ।
ଆଚ୍ଛା।
ସେଥିପାଇଁ ବଡ଼ ହେଇଛି।
ବଡ଼ ସାଇଜର ଇଏ କଟା ହେଇଛି, ଯେମିତି ଛାଣିଦେଲା ପରେ ଲାଗିବ ଯେ ଇଏ ମାନେ ମାଛ ଛଣା ହେଇଛି।
ଆପଣ ସବୁବେଳେ ଖାଲି ମାନେ ଆକ୍ଚୁଆଲି ମାଛ ଖାଉଛନ୍ତି, ଥରେ ଏଇ ଭେଜ୍ ମାଛ ଖାଇ ଦେଖିବେ। ଏଇ ଭେଜ୍ ମାଛ ଖାଇବେ, କଣ୍ଟା ନାହିଁ, ଆରାମସେ ଆପଣ ଖାଇବେ। ଆଉ ଥରେ ଖାଇଲେ ଆଉ ଆପଣ ଆଇଁଷ ଖାଇବେନି।
ଉଲ୍ଟା ଉଲ୍ଟା।
ଆଉ କ'ଣ?
ଗୋଡ଼ା।
ଆଉ କିଛି ନାହିଁ।
ଏଇ ଦେଖୁନୁ।
ବୋଲେ ଭାଇ।
କଡ଼ା କର।
କଡ଼ା କର।
କଦଳୀ ବେସନଟା, ଏସବୁ ନୂଆ ନୂଆ କନସେପ୍ଟ କେମିତି ମନକୁ ଆସେ ଯେ ଏମିତି ଛାଣିଲେ ଲୋକ ଖାଇବେ?
ଜାଣିକି ଆମେ ଇଏ ଫିଙ୍ଗର ଚିପ୍ସ ହଉନି? ଚିପ୍ସ। ଚିପ୍ସ ଯେମିତି ହେ ଆଉ।
ଗୋଟେ କଥା, ବଢିଆ କଥା କହିବି।
ନା, ଶଙ୍କର୍ଷଣ।
ଶଙ୍କର୍ଷଣ କଲିକତା ମାସକୁ 2 ଥର ଯାଏ।
ଆଉ ସେଟା କ'ଣ ଅନୁଭବ ଗୋଟା ରହିଛି ରୋଷେଇ ବାସକୁ ନେଇ?
ହଁ, କଲିକତା ମାନେ ବେଶୀ ଭଲ ଭଲ ଖାଇବା ଖାଆନ୍ତି।
ଆଚ୍ଛା।
ତାଙ୍କୁ ମୁଁ ମଧ୍ୟ ପ୍ରାୟୋରିଟି ଦିଏ ନାହିଁ, ବଙ୍ଗାଳୀମାନଙ୍କର ଖାଇବା ଯେତିକି ବୋଧେ ଆଉ କୋଉଠି କେହି ଖାଆନ୍ତିନି। କିନ୍ତୁ ତା ଭିତରେ ଗୋଟେ କଥା ଅଛି।
କ'ଣ କଥା ଅଛି?
କଥା, ଯେତେବେଳେ ଆମେ ଯାଉ କଲିକତା, ସେଠି ତ ଓଡ଼ିଆ ଲୋକ ମ୍ୟାକ୍ସିମମ୍ ଦେଖା ହୁଅନ୍ତି। ତା ଭିତରେ ଜଗନ୍ନାଥ ଘାଟ ବୋଲି ଗୋଟେ ଅଛି, ମାନେ ବାବୁଘାଟ ଆଗକୁ। ସେଠି କିଛି ବ୍ରାହ୍ମଣ ଅଛନ୍ତି ଯାଜପୁରର, ଭଦ୍ରକର, ଯେଉଁମାନେ ସବୁ ଯେଉଁ ଇଏ କାମ କରନ୍ତି, କ'ଣ କରନ୍ତି, ଯଜମାନି କରନ୍ତି। ତ ତାଙ୍କ ଭିତରେ ଥାଉ ଥାଉ ମୁଁ କଥା ବଳେ ଥରେ ଛଳରେ ଥରେ କହିଲି, କଥା ଛଳରେ ଥରେ କହିଲି, ବୁଝିଲ ନା, ଓଡ଼ିଶାର ଲୋକଙ୍କ ମାନେ ଭଳିଆ ଆଉ କେହି ଖାଆନ୍ତିନି। ସାଙ୍ଗେ ସାଙ୍ଗେ ମୋତେ ବ୍ରେକ୍ ଦେଲେ, କହିଲେ ନା, ବଙ୍ଗାଳୀର ଯେତେ ସବୁ ଆଇଟମ୍ ଅଛି ତମେ ଜାଣିନ ନା, ଆମର 56 କୋଉଠି କୋଉଠି ପୁରୀ ମହାପ୍ରଭୁଙ୍କ ପାଖରେ, କିନ୍ତୁ କଲିକତା ବାଲାଙ୍କର 5600 ଆଇଟମ୍ କେମିତି ଶିଖିଲେ ବଙ୍ଗାଳୀମାନେ, କେମିତି ଶିଖିଲେ? ତ ସେଇଠି ସେ ନନା କହିଲେ ଯେ ଆଗରୁ ରୋଜଗାର ପାଇଁ ଓଡ଼ିଆ ଲୋକମାନେ ମ୍ୟାକ୍ସିମମ୍ ଯାଇକି ୱେଷ୍ଟବେଙ୍ଗଲରେ କାମ କରୁଥିଲେ। ମାନେ କ'ଣ, ଯେଉଁ ଠାକୁର ନନା ବୋଲି ଗୋଟେ ଶବ୍ଦ ଥିଲା ନା?
ହଁ, ଠାକୁର ନନା।
ମ୍ୟାକ୍ସିମମ୍ ଓଡ଼ିଆ ଲୋକ ଯାଇକି ବ୍ରାହ୍ମଣ ଘର ରୋଷେଇ କରନ୍ତି। କାହାର ମାନେ ପଇସା ବାଲା ଯେଉଁ ଜମିଦାର ମହାଜନ ଯେଉଁ ବଙ୍ଗାଳୀମାନଙ୍କ ଘରେ। ଇଏ ବଙ୍ଗାଳୀମାନେ ତ ଜାଣିଥିବ ଖାଦ୍ୟ ପ୍ରିୟ, ମିଷ୍ଟି ମିଷ୍ଟି ପ୍ରିୟ। ତାଙ୍କର କହିବେ ନା ଆଜି ଗୋଟେ କିଛି ନୂଆ ଆଇଟମ୍ କର। ଇଏ ତ ପଖାଳ ଭାତ ଶିଖିକି, ଇଏ ତ ଯାହା ଶିଖିଛନ୍ତି ସେତିକି, ଇଏ କ'ଣ ଆଉ ବାହାରକୁ ଯାଇଛନ୍ତି?
ନା।
ତେଣୁ ମାଇଣ୍ଡରେ ପଶିବ କଦଳୀ ଚୋପା, ତାକୁ ଚାଞ୍ଚି ଦେବେ, ନିଜେ ଖାଇବେନି, ତା ଦେହରେ ବେସନ ପକେଇ ଛାଣିଦେବେ, ସିଏ ଗୋଟେ ଆଇଟମ୍। ନାଉ ଚୋପା ଛଡ଼ା ହେଇଯିବ, ଆଳୁ ଚୋପା ଛଡ଼ା ହେଇଯିବ। କିନ୍ତୁ ସବୁଠାରୁ ଦୁଃଖର କଥା, ମାଛ କାତି ଜାଣିଛନ୍ତି?
ହଁ।
ଯାହା ମାଛ କାତିଟା କ'ଣ, ମାଛର ଶରୀରକୁ ଘୋଡ଼େଇକି ରଖିଥାଏ, ମାନେ ତାକୁ ଆବରଣ ଗୋଟେ ଥାଏ। ଯେତେବେଳେ କହିଲେ ମାଛ ଉପରେ ଗୋଟେ ଆଇଟମ୍ କର, ଇଏ ମାଛ ଉପରେ 1000 ଆଇଟମ୍ କରିସାରିଲା ପରେ ଆଙ୍କ ମୁଣ୍ଡରେ ନାହିଁ। ସେପଟେ ମାଲିକାଣୀ ରାଗିକି ବ୍ୟସ୍ତ, ଆଜି ଗୋଟେ ମାଛ ଉପରେ କିଛି ନୂଆ ଆଇଟମ୍ ହଉ। ସିଏ ସାଙ୍ଗେ ସାଙ୍ଗେ କହିଲା କ'ଣ କରିବି କ'ଣ କରିବି, ମାଛ କାତି ଆଉ ଯେଉଁଗୁଡ଼ା ଆପଣ ଖାଇବେ, ଆପଣ ଅନ୍ତରରୁ କହିଲେ ଆପଣ ଘରକୁ ଯିବ ମାଛ କାତି ଦିଆହବ?
ନାଇଁ, ନାଇଁ।
ଇଏ କ'ଣ କଲା, ମାଛ କାତି ଆଣିକି ଧୋଇ ଦେଇଦେଲା, ତାକୁ ଶୁଖେଇଦେଲା ଖରାରେ, ଯେମିତି ଶୁଖିଗଲା ତାକୁ ଶିଳ ପୁଆ ଧୀରେ ଧୀରେ ବାଟି ଦେଇକି ପୁରା ପାଉଡର କରିଦେଲେ, ବେସନ ପୁରେଇକି ଆମର ଭୃଷଙ୍ଗ ପତ୍ର ବଡ଼ି ବଡ଼ି। ଆଉ ଏଇଟା ହଉଛି ଯୋଉ ଓଡ଼ିଆ ମାନେ ସେଠି ଅଛନ୍ତି ମତେ କହିଥିଲେ, ଆଜି ଗୌରାଙ୍ଗ ଭାଇ ଦେଖାହେଲେ ବୋଲି ମୁଁ କହିଥିଲି।
ଆଚ୍ଛା, ତମର ଦୋଷ ନାହିଁ କି ମୋର ଦୋଷ?
ମୋର ଦୋଷ ନାହିଁ ଭାଇ, କ୍ଷମା କରିବା, ଏଇଟା ମୋ ଠାଇ କଥା ନାହିଁ। କିନ୍ତୁ କଥା ହଉଛି ହେଇଥାଇପାରେ, ଏଇଥିପାଇଁ ଆମେ କହୁଛୁ ଯେହେତୁ ଓଡ଼ିଆ ମାନେ ପୂର୍ବରୁ ରୋଜଗାର ପାଇଁ ଯାଉଥିଲେ କୋଉଠିକି, ୱେଷ୍ଟବେଙ୍ଗଲ, ସେଠି କାମ କରୁଥିଲେ ବଙ୍ଗାଳୀମାନଙ୍କ ଘରେ, ଯେଉଁମାନଙ୍କର ପାଖରେ ପଇସା ଅଛି ଅଧିକା, ମାନେ ଜମିଦାର ଥିଲେ, ତାଙ୍କ ପାଖରେ ସେ ସବୁବେଳେ କହିବେ କିଛି ନୂଆ ନୂଆ ଆଇଟମ୍ କର। ଇଏ କଦଳୀ ଚୋପା ଠାରୁ ଆରମ୍ଭ କରି ଆଳୁ ଚୋପା, ନାଉ ଚୋପା, ମାଛ କାତି, ଲାଷ୍ଟକୁ ମାଛ ପେଟ ଭିତରେ ଗୋଟେ ବେଲୁନ ଥାଏ। ଆପଣ କେବେ ବିଶ୍ୱାସ କରନ୍ତି, ଯାହା ଉପରେ ମାଛ କଟା ସରିଲା ପରେ ତାକୁ ଥୋଇକି ଆମେ ଫୁଟାଉ, ଭାଇ ତାକୁ ବି ନେଇ ଆଇଟମ୍। ତାମାନେ ତାଙ୍କୁ ଶିଖେଇଛି କିଏ? ଏଇ ଯିଏ ଠାକୁର ନନା। କିନ୍ତୁ ଠାକୁର ନନା କେବେ ଆକୁ ଖାଇବେନି।
ବାହାରୁ କୁଆଡ଼େ ଯାଇଛନ୍ତି ଭାଇନା କହୁଛନ୍ତି?
ମୁଁ ୱେଷ୍ଟବେଙ୍ଗଲରେ ଥିଲି, କାଳିଘାଟରେ ଥିଲି।
ଆଚ୍ଛା, ଆମେ ଯୋଉ କଥା ହେଲେ ସେଇଟା କ'ଣ ସତ ଆଜ୍ଞା? ନା, ଲୋକ କିଛି ଖରାପ ଭାବିବେ ଯଦି ଆମର ବଙ୍ଗାଳୀ ଭାଇନା କେହି ଦେଖୁଥିବେ।
ନାଇଁ, ସେଟା ସତ। ସେ ଯାହା କହିଲେ ସେ କିଛି ଖରାପ କହିନା, ଠିକ କହିଛନ୍ତି।
ଠିକ କହିଛନ୍ତି ତ? ପୁରା ସତ ତ?
ସତ।
ବଙ୍ଗାଳୀ ମାନେ ବହୁତ ଖାଆନ୍ତି କିନ୍ତୁ, ନା କି? ତାଙ୍କର କ'ଣ ମାନେ ବହୁତ ପ୍ରକାର ଆଇଟମ୍।
ସବୁ ତ ଆଉ ସାରୁ ବିଣ୍ଡ ତ କଥା ଆମେ ଫୋପାଡ଼ି ଦଉ, ସେ ସାରୁ ବିଣ୍ଡ ବି ଫୋପାଡ଼, ସାରୁ ନାଳ ବି ଫୋପାଡ଼ନ୍ତି, ସବୁ ଖାଇଦିଅ।
ଆଜ୍ଞା, ଯେମିତି ପ୍ରଥମେ ଯିଏ ଦେଖିବ କହିବ ବାଇଗଣୀ ଛଣା ହେଉଛି।
ବାଇଗଣ ନାଇଁ, ଅଲଗା ଆସିଯିବ ଆମିଷ ଉପରକୁ ଲାଗୁଛି ଫିଲ୍ଡରୁ, କିନ୍ତୁ ତାହା ନୁହେଁ।
ହଁ, ମୁଁ ହଠାତ୍ ତ ଦେଖିଲି, ମୁଁ କହିଲି ଏଇଟା ମାଛ ଭଜା ଭଳିଆ ହେଇଛି, ମାନେ ଯେଉଁ ଟାଇପ୍ର ସିଏ କରିଛନ୍ତି, ପୁଣି ତା ଭିତରେ ଗୋଲାକାର ଯେମିତି ଏମିତି ହେଇଛି।
ନା ହେଉଛି ଭାଇଙ୍କର ସଂକର୍ଷଣ। ସବୁବେଳେ ଘର୍ଷଣଟା ହେଉଛି କୋଉଠି? ନିଆଁ ପାଖରେ। ଯୋଉଥିପାଇଁ କି ଯାହା ଖାଇଲେ ଦେହରେ ଲାଗୁନି। ନହେଲେ ସଜାଟି ତମେ ବେଶୀ ଯୋଉଠି ରୋଷେଇ କରି ଯାଇଥିବ, ଧର ବାହାଘର ଭୋଜି, ମଟନ ଫଟନ ହେଇଥିବ, ସେ ଜାଗାରେ ତମେ ତାକୁ ଖାଇବାକୁ ପସନ୍ଦ କର ଯେତେବେଳେ ରୋଷେଇ ସରିଲା ପରେ, ନା ପଖାଳ ମୁଠାଏ?
ମୁଁ ଚୁଡ଼ା ଦହି ଖାଏ।
ବାମୁଣିଆ ଲୋକ ଆଉ ଚୁଡ଼ା ଦହି ମାନେ କଥା।
ବଢିଆ, ବେଷ୍ଟ ଆଉ ପେଟ ଥଣ୍ଡା ରହିବ ଆଉ।
ଆଚ୍ଛା, ଏଇ ମଟନ ଠାରୁ ଆରମ୍ଭ କରି 20 ପ୍ରକାର ଆଇଟମ୍ ତମେ କିଛି କିଛି ଖାଅନି?
ମୁଁ ଚିକେନ ଖାଏ ନା, ମଟନ ଖାଏ ନା।
ଆମେ ଶୁଣିବାକୁ ମିଳିଛି ଯେତେବେଳେ ରୋଷେଇଆ ମାନେ ଘରକୁ ଫେରନ୍ତି, ଏଇଟା ଦେଖାଅ ଟିକେ, ଏଇ ଯୋଉ ଗୋଟାକ, ଏଇଟା କ'ଣ କହିଲ?
ଏଟା ଝାଞ୍ଜିରା।
ବାସ୍, ଆ ତଳେ ଦେଖନ୍ତୁ କେଡ଼େ ବଡ଼ କଣାଟେ ଅଛି। ଏଇ ଯୋଉ ମୋଟା ଡାବରେ ଆଇଲା ବେଳକୁ ଗୁଜୁରାତି ଫୁଜୁରାତି ପୁରେଇ କରି ନେଇ ଆସନ୍ତି, ସତ ନାଇଁ? ନାଇଁ, ଏଇଟା ଆମେ ଦେଖିଛୁ।
ନାଇଁ ନାଇଁ।
ମାନେ ସବୁ ରୋଷେଇଆ କରନ୍ତି ଏଇ ଯୋଉ ଠୋଲେ, ସତ ନା?
ହଁ।
ଦେଖିଲ, ମାନେ ଯୋଉ ମସଲା ଫସଲା ଗୁଡାକର ଯଦି ଏମିତି ତ ନେଲେ ଧରି ପକେଇବେ ନା ବ୍ୟାଗ ଚେକ୍ କରିକି, ତ ତାରି ଭିତରେ ଠୁସିକି ନେଇ
ଦେଲେ ଆଉ କାଗଜ ପୁରେଇ ଦେଲେ ଆଉ କଣ।
କେତେଟା ଖଣ୍ଡ ଏମିତିଆ ଛଣା ନେଇଥାନ୍ତି ଜାଣି ଶୁଣିକି? 5-6ଟା ଖଣ୍ଡ।
କାମ ନେଇକିରି।
କାମ
ଆଇଟମ 1000 ଲୋକ ରହିଛି, 5-6ଟା ଛଣା ଯିବ।
ଧର ଆଜି ଗୋଟେ କୋଉ ନେତା ମନ୍ତ୍ରୀଙ୍କର ହବ ବଡ ଜାଗାରେ, ତ ଆ ଦେହରେ ପୁରେଇକି ନେଇଯିବେ।
ବଡ ଡାବ ମୁହଁ ଅଛି।
ମୁଁ ଆଉ କହିବିନି, ମୁଁ ଚାଲିଲି ରେ ବାବା।
ନନା, ଯାହା ଆମେ ସବୁ କହିଲେ କମେଡି।
ହଁ, ହଉ, ଯା।
ପୁରା ମଜା ମଜା ଆଉ ନା କଣ?
ମନଟା ଇଏ
କମେଡି ନହେଲେ କେମିତି ଲୋକ ହସିବେ?
ମଜା ମସ୍ତି ନହେଲେ ରୋଷେଇ।
ନନା, ଆଉ କେତେ ଭାରି କ'ଣ ହବ?
ଆଉ 10 ଭାରି।
10 ଭାରି।
10, ଆହୁରି 10 ଭାରି ହବ। ଇଏ କେତେଟା କଦଳୀ ଆସିଛି ନନା?
ଇଏ ଆସି ଆପଣଙ୍କର
200, 150, 200 କମ ନାହିଁ।
150।
200 ପିସେସ୍। ଜାଗାରେ ଯଦି କରିନାହାନ୍ତି, ଗୋଟେ ଗୋଟେ ଜାଗାରେ ପସନ୍ଦ କରୁଛନ୍ତି। ବାହାର ନିୟମ ହଉଛି ପତଳା।
ଆର ନିୟମ ପତଳା।
କମ୍ ଯିଏ ଆଇଟମ୍ କରିବ, ଘରେ କଲେ ନଷ୍ଟ ହବନି।
ମେନ୍ ମାଛର ସେପ୍ ଦେବାର ଅଛି।
ସମସ୍ତେ କହନ୍ତି ଶିଖିଯିବେ, କିନ୍ତୁ କରିବା ପାଇଁ ବହୁତ
ତାକୁ କରିବାର କୌଶଳ ଅଛି ନା ଆଉ।
କରୋନା ବେଳେ ଯେତେବେଳେ ସମସ୍ତେ ୟୁଟ୍ୟୁବ କଲେ, ଭାଇ ସେତେବେଳେ ଆହୁରି ଗୁଲଗୁଲିଆ ଥିଲେ। ଏବେ କାହିଁ ଟେନସନ ହେଇଯାଇଛନ୍ତି ଏମିତି କାହିଁକି? ମାନେ
ନାଇଁ, ଟିକେ 5 କେଜି ଖଣ୍ଡେ ଝଡ଼େଇଛି।
ସେଇ କଥା, କିନ୍ତୁ ସେତେବେଳେ ଗୁଲମଟଲ ଦେହ ଏତିକି ଆପଣଙ୍କର ଭଲ ପାଇବା ଲୋକ ତମର, ମାନେ କହନ୍ତିନି ଏଇ ଯୋଉ ପ୍ରେଜେଣ୍ଟେସନଟା, ତାହା ଏତେ ମଧୁର ଲାଗେ କି ଆମେ ଏଇ ଗାଁକୁ ଯାଉଛୁ, ଏଠି ପଚାରି ବୁଝିବା ଏଇ ଯୋଉ ହୋଟେଲରେ କ'ଣ ଅଛି, ସମସ୍ତଙ୍କ ଠାରୁ କିଛି ତ ୟୁନିକ୍।
ଖିଆପିଆର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଗଲାଣି, 1:30 ହେଲାଣି। କଦଳୀ ପତ୍ର ବଣ୍ଟନ ଚାଲିଛି। ସେ ପତ୍ରଟା ଫାଟିଗଲା, ଇଏ ଆଉ ଗୋଟେ ପତ୍ର ଆସିଲା ଆଉ ତା ମିକ୍ସଚର। ୟାକୁ ମରିଚ ପାଣି କହୁଛନ୍ତି, ବୁଝିଲେ? ଏଇଟା ମୁଗ ଡାଲି ହେଇଛି, ସ୍ପେଶାଲ ମୁଗ ଡାଲି। ମୁଗ ଡାଲି ଆଜ୍ଞା, ପୁରା ବୋହିଗଲା ରେ। ଏଇଟା ପଣସ କଠା ନା କି ଆଜ୍ଞା? ଦହି କଡ଼ି। ଆଚ୍ଛା, ଭେଜ୍ ଫିସ୍ ଆଉ।
Veg fish.
ଆମେ ପିଲାବେଳେ ଆଗେ ମୁଗ ଡାଲି ଖାଉଥିଲୁ, ମାନେ ଘରେ ଆମର ସ୍ପେଶାଲ ମୁଗ ଡାଲି। ଏବେ ତ ଯେହେତୁ ଚଳନୀରେ ସମସ୍ତଙ୍କ ଟିକେ ଫରକ ଆସିଲାଣି, ଗାଁ ଲୋକମାନେ ବେଶୀ ମୁଗ ସହିତ ମଧ୍ୟ ହରଡ଼ ଡାଲି ବି ଖାଉଛନ୍ତି। ତେଣୁ ଖାଇକି ଟେଷ୍ଟ କର।
ଟେଷ୍ଟ କରିବା ଡେରି ନାହିଁ। କେନ୍ଦ୍ରାପଡ଼ାର ସ୍ପେଶାଲ, ଆଉ କୋଉଠି ନାହିଁ।
ଭାଇ, ମଜା ହେଲା ରୋଷେଇଆଳଙ୍କ ସହିତ ନାଇଁ କି? ପଣସ କଠା।
ମୁଗ ଡାଲିଟା କିନ୍ତୁ ହୁଡେଉଛୁ।
ମୁଗ ଡାଲି ଏବେ ବି ଆମର ପୁରୁଣା ଡାଲି ଖିଆ ହେଉଛି। ଆଗେ ସବୁ ମାନେ କ'ଣ ଗାଁ ଗହଳିରେ ବେଶୀ ମୁଗ ଉତ୍ପାଦନ ହେଉଥିଲା ଆମର ଏଇ ଉପକୂଳ ଅଞ୍ଚଳରେ, ସେମାନେ ମୁଗ ଡାଲିକି ବେଶୀ ଖାଉଥିଲେ। ଏବେ ଚଳନୀରେ ସମସ୍ତଙ୍କର କିଛିଟା ଭିନ୍ନତା ଆସିଛି ଭାଇ, ନାଇଁ?
ବାହାରେ ରହିଲେ, ଭୁବନେଶ୍ୱର।
ବାହାରେ ରହିଲେ ରୋଜଗାର କିଛି ଆସିଛି, ଯାହାଫଳରେ ହରଡ଼ ଡାଲି ଅଧିକ ଲୋକ ଖାଉଛନ୍ତି। ଡାଲମା ବି ହେଉଛି। ମୋ ପିଲାବେଳେ ମୁଁ ଦେଖିଛି ମୁଗ ଡାଲମା ବେଶୀ ଆମର ଭୋଜି ଭାତରେ ହୁଏ।
ମୁଗ ଡାଲମା।
ଦହି କଡ଼ି ପ୍ରାୟତଃ କିଛି କିଛି ଅଳ୍ପ ଜାଗାରେ ହୁଏ, କିନ୍ତୁ ମନ୍ଦିରମାନଙ୍କରେ ହୁଏ। ଇଏ ଖାଇବା ଆମର ଭାଇ, ତା ଭିତରଟା ଦେଖିଲେ।
ପୁରା ମାଛ ଭଳିଆ ଅଛି, ମାଛ ଭଳିଆ ଦେଖାଯାଉଛି।
ହଁ।
ପିସ୍ ଗୁଡ଼ା ଯେମିତି ଲାଗୁଛି, ଯେମିତି ମାଛ ପିସ୍ ଗୁଡ଼ା ଦେଖୁନ।
ହଁ।
ଫଟେଇଲା ପରେ ପୁରା ମାଛ ଭଳି ଛେଲା ହିଁ ଉଠୁଛି।
ଛେଲା ବି ଉଠୁଛି, କିନ୍ତୁ କଦଳୀରେ ତିଆରି। ଏଇଟା ମିଠା ଆସିଲା ନା କ'ଣ? ନା ରସାବଳି, କେନ୍ଦ୍ରାପଡ଼ାର ରସାବଳି। ଆଜ୍ଞା, ମହାପ୍ରଭୁଙ୍କର ଆମର ପ୍ରିୟ ଭୋଗ କେନ୍ଦ୍ରାପଡ଼ା ରସାବଳି। ପୁଅରେ, ତୁମ ନାମ କ'ଣ?
ମୃତ୍ୟୁଞ୍ଜୟ ମଲ୍ଲିକ।
ଆଚ୍ଛା, ପଛରେ ଯେଉଁ ବ୍ୟାନରଟି ଲେଖା ହେଇଛି, ଏତେ ଲେଖା ହେଇଛି ଅଲୌକିକ ପ୍ରତିଭା ମୃତ୍ୟୁଞ୍ଜୟ ମଲ୍ଲିକ, ମାନେ ସେ ଆଖି ବନ୍ଦ କରି ଦୁନିଆକୁ ଦେଖିପାରନ୍ତି। ଆମ ହାତରେ ଗୋଟେ ପେପରଟେ ରହିଛି, ପେପରରେ ଓଡ଼ିଆ ଇଂଲିଶ ଲେଖା ହେଇଛି, ମାନେ ଆମେ ତାକୁ ଦେଖେଇବା।
ସେ ଆମକୁ ପଢ଼ିକି ଶୁଣାଇବେ।
ଆଚ୍ଛା, ଆପଣ ସେପଟେ ଦେଖନ୍ତୁ, ମାନେ ମୁଁ ତ ଏପଟେ ରହିଲି, ପଢ଼ିକିରି ଧରିକିରି ପଢ଼ିକିରି ଶୁଣାନ୍ତୁ କ'ଣ ଲେଖା ହେଇଛି।
ଚକ୍ଷୁଦାନର ଅର୍ଥ ମୃତ୍ୟୁ ପରେ ଚକ୍ଷୁ ସ୍ୱଚ୍ଛପଟଳ ଦାନ କରିବା। ଯେ କେହି ଧର୍ମ, ବର୍ଣ୍ଣ, ଲିଙ୍ଗ, ବୟସ କିମ୍ବା ରକ୍ତ ଗ୍ରୁପ ନିର୍ବିଶେଷରେ ଜଣେ ଦାତା ହୋଇପାରିବେ।
ବାବା, ମୋ ହାତରେ କ'ଣ ଅଛି?
ଚାବି ରିଙ୍ଗ।
ଚାବି ରିଙ୍ଗରେ କେତେଟା ଚାବି ଅଛି? ତଳେ କେତେଟା, ଉପରେ କେତେଟା?
ଦୁଇଟି।
ଶୁଙ୍ଘିକିରି ଗନ୍ଧ ବାରିବା।
ଆଜ୍ଞା, ଗନ୍ଧ ବାରିବାଟା ଲେଖା ହେଇଛି। ଦେଖନ୍ତୁ, ଶୁଙ୍ଘି ଦେଲେ ପୁରା କ୍ଲିୟର ଦେଖିଲେ। ଆପଣ ଟିକେ ସେଇ ଭିତରେ ଲୁଚି ଯାଆନ୍ତୁ, ଆର ଭିତରେ ହେଲା।
ହଉ।
ଠିକ ଅଛି ତ?
ହଁ।
ଏବେ ଧରିକି ଆଣ।
ଏବେ ଧରିକିରି ଆଣ। ଦେଖାଯାଉ।
ଯିଏ ଯୋଉଠି ଠିଆ ହେଇଛନ୍ତି ସେଠି।
ଆମର ଏ କୁନି ବାଳକ ମୃତ୍ୟୁଞ୍ଜୟ ମଲ୍ଲିକ କ'ଣ କରିପାରୁଛନ୍ତି, ଖୋଜିକିରି ଆଣିପାରୁଛନ୍ତି ନା ନାହିଁ।
ଏଇଠି ଅଛନ୍ତି।
ଏଇଠି ଅଛନ୍ତି। ଆଚ୍ଛା, କ'ଣ ଲେଖା ହେଇଛି? ଚ୍ୟାନେଲ ନା କ'ଣ ଲେଖା ହେଇଛି?
Live TV Odia.
Live TV Odia. ଆଗରେ ଯେଉଁ ତୁମର ଆଗରେ ଗୋଟେ ଜଣେ ଭାଇ ଅଛନ୍ତି, ଟିକେ ତାଙ୍କ ମୁଣ୍ଡରେ କେତେ ଚୁଟି ରହିଛି, ସେ କୋଉ ଡ୍ରେସ୍ ପିନ୍ଧୁଛନ୍ତି ବାବା?
ତାଙ୍କ ମୁଣ୍ଡରେ ଏଉଠୁ ଏତିକି ଚୁଟି ନାହିଁ। ଆଉ ଇଆଡୁ ସବୁ ଅଛି ଚୁଟି।
ଆଚ୍ଛା, ସେ କୋଉ କଲର ଡ୍ରେସ୍ ପିନ୍ଧୁଛନ୍ତି?
Black and yellow.
Yellow.
ଆଉ ପ୍ୟାଣ୍ଟ ପିନ୍ଧିଛନ୍ତି ଗ୍ରେ କଲରର।
ମୃତ୍ୟୁଞ୍ଜୟ ମଲ୍ଲିକ ମୋର ପୁଅ।
ଆଚ୍ଛା, ଇଏ ଦୁନିଆ ସମସ୍ତଙ୍କୁ ପରୀକ୍ଷିବା ପାଇଁ ଚେଷ୍ଟା କରେ, କେତେ ସତ କେତେ ମିଛ ଜାଣିବା ପାଇଁ ସବୁ ଚେଷ୍ଟା କରେ। ଆ ଦେହରେ ବି ଆମର ଏ କାର୍ଯ୍ୟକ୍ରମଟି ଯଦି ପଡ଼େ, କେହି କହିବେ ତା ଭିତରେ କିଛି ଛିଦ୍ର ଅଛି, କ'ଣ ଅଛି, ବିଭିନ୍ନ କୋଶ୍ଚିନ୍ ବି ଆସିପାରେ। ଏଇଟା କ'ଣ କେମିତି ଆପଣ?
ଏଇଟା ଆକ୍ଚୁଆଲି ସେ ଗୋଟେ କୋର୍ସ ତାକୁ ଦିଆଯାଉଛି। ସେ କୋର୍ସର ନାଁ ହେଉଛି ମିଡ୍ ବ୍ରେନ୍ ଆକ୍ଟିଭେସନ୍। ଆମର ଭଗବାନ ଆମର ମୁଣ୍ଡଟାକୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ଲେଫ୍ଟ ବ୍ରେନ୍ ଆଉ ଗୋଟେ ହେଉଛି ରାଇଟ୍ ବ୍ରେନ୍, ଲେଫ୍ଟ ବ୍ରେନ୍। ତ ଏଇ ଦୁଇଟାକୁ ଆମେ ବାଲାନ୍ସିଂ କରାଯାଉଛି ସେ କୋର୍ସ ମାଧ୍ୟମରେ। ବାଲାନ୍ସିଂ କରିବା ଫଳରେ କ'ଣ ହେଉଛି, ପାଞ୍ଚଟା ଯେଉଁ ଆମର ଇନ୍ଦ୍ରିୟ ଅଛି ତାକୁ ଆମେ ଜାଗ୍ରତ କରୁଛୁ। ସେ ପାଞ୍ଚଟା ଇନ୍ଦ୍ରିୟକୁ ଜାଗ୍ରତ କରିକି ଏକକେନ୍ଦ୍ରିକ କଲା ପରେ ଷଷ୍ଠ ଇନ୍ଦ୍ରିୟଟି ତାର ଖୋଲୁଛି। ଯାହାକି ସେ ତୃତୀୟ ନୟନ ବୋଲି ଯେଉଁଟା କହୁଛି, ଏଇଠି ଦେଖୁଛି, ସେ ସେଇଠି ସେଇଟା ସେଇଠି ଯାଇକି ପ୍ରତିଫଳିତ ହେଇପାରୁଛି।
ଷ୍ଟାଣ୍ଡାର୍ଡ କେମିତି ଅଛି ସ୍କୁଲରେ?
ଷ୍ଟାଣ୍ଡାର୍ଡ ନମ୍ବର 1 ଅଛି।
ଆଚ୍ଛା, କେତେ କ'ଣ ମାର୍କ କେତେ ପରସେଣ୍ଟ ରଖୁଛି?
ସବୁଥିରେ ନମ୍ବର 1 ଅଛି। ସ୍ପୋର୍ଟସରେ ନମ୍ବର 1 ଅଛି। ଯୋଗରେ ଅଲ୍ ଓଭର ଓଡ଼ିଶାରେ ବି ନମ୍ବର 1 ଅଛି। ଆୱାର୍ଡ଼ ପାଇକି ଆସିଛି, ମାନେ ଏଇ ରିସେଣ୍ଟ ପାଇକି ଆସିଛି ଖୋର୍ଦ୍ଧାରୁ।
କେତେ ବୟସ ତାକୁ ଏବେ ହେଲାଣି?
ତାକୁ ବର୍ତ୍ତମାନ ହେଉଛି 10 ପୁରିକି 11 ଚାଲିବାକୁ।
କୋଉ କ୍ଲାସରେ କୋଉଠି ପଢୁଛି ସିଏ?
ପଞ୍ଚମ ଶ୍ରେଣୀରେ ପଢୁଛି, ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସୈନିକ ସ୍କୁଲ, ଯାଜପୁର।
ଯାଜପୁରରେ ପଢୁଛି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ଜୟ ଜଗନ୍ନାଥ। ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ ମୋବାଇଲ ଇଣ୍ଡିଆରୁ ଆମେ
ଏମିତି ହସ ଖୁସିରେ ରୁହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।